ଜୟ ଜଗନ୍ନାଥ ସାଙ୍ଗମାନେ, welcome to Ajit blog. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫଟାଫଟ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପାଗ ଏମିତି, ଆଉ ଆଜି ଟିକେ ଗରମ ଗରମ ଲାଗୁଛି, କାହିଁକିନା ଶୀତ ଟିକେ ଟିକେ କମିଗଲାଣି, ଆଉ ସେଥିପାଇଁ ଗରମ ଗରମ ଲାଗୁଛି। ଆଉ ତାପରେ ଦେଖନ୍ତୁ, ଏପଟେ ଯଦି ଦେଖିବେ ଆମର ମଇଁଷିମାନେ ଏଠି ଅଛନ୍ତି ସବୁଦିନ ଭଳି। ବହୁତ ଲେଟ୍ରେ ନେଉଛନ୍ତି ବି, ଲେଟ୍ରେ ବି ଆସୁଛନ୍ତି ସେମାନେ। ଆଉ କୁହୁଡ଼ି ବି ଆଗ ଭଳିଆ ଆଉ ନାହିଁ, ପୁରା କୁହୁଡ଼ି କମିଗଲାଣି, ଟିକେ ଟିକେ କମିଗଲାଣି। ଆଉ ସେପଟେ ଯଦି ଦେଖିବା ଆମର, ଏପଟେ ଯଦି ଦେଖିବା, ଏପଟ ରୁମ୍ଟା ଅଛି ବର୍ତ୍ତମାନ। ଏପଟେ ଯଦି ଦେଖିବା ଆମର ଗାଈ ଦୁଇଟି ବାହାର କରିଦେଇଛନ୍ତି, ମାନେ ବାହାରେ ଆଣି ବାନ୍ଧି ଦେଇଛନ୍ତି। ଟିକେ ଟିକେ ଖରା ପଡ଼ୁଛି, ସେମାନେ ଘାସ ଖାଉଛନ୍ତି ବର୍ତ୍ତମାନ। ପୁରା ନୀଳ ନୀଳ ଘାସ ହେଇଛି, ସିଏ ବି ଖାଉଛି, ଏ ବି ଖାଉଛି। ଏ ଗୋଟେ ପିଲା ତାକୁ ନେଇକି ଦଉଛି। ଆଉ ସେଠି ଛୋଟ ଛୋଟ ଛୁଆ ବି ଖେଳୁଛନ୍ତି। ସେପଟେ ଛୋଟିଆ ଗୋଟେ ଚଢ଼େଇ ଗୋଟେ ସେପଟେ ପକଉଛନ୍ତି, ବସିଛି ଗୋଟେ ଉପରେ ଟୋଟାଲ ବସିଛି, ଯୋଉ ପାଇପ୍ଟା ଉପରେ ଦେଖାଯାଉଛି କେଠି ଟିକେ ନା ଚଢ଼େଇଟେ। ସେମିତି ଏଇ ଜାଗାଟା ଭଲ ଲାଗୁଛି ବର୍ତ୍ତମାନ, ଖରା ଦିନ ହେଇନି, ଏଇ ଜାଗାଟା ଭଲ ଲାଗିବ, କାହିଁକିନା ଛାଇ ଅଛି ଆଉ ଭଲ ଲାଗେ। ଏବେ ତ ଶୀତ ଦିନିଆ ଗଲା, ଏବେ ଖରା ଦିନିଆ ଆସିଲା। ଆଉ ଏମିତି ସବୁଥର ଭଳି ଏଥର ବି ସରସ୍ୱତୀ ପୂଜାର ରହି ହେଲାନି। ଆଉ ସରସ୍ୱତୀ ପୂଜାକୁ ଭାରି ମିସ୍ କରୁଛୁ, କାହିଁକିନା ଗାଁର ଯେତେ ମଜା ସହର ସେମିତି ନାହିଁ। ସହର ଏଠି କେଉଁଠି ତ ଟୋଟାଲ୍ ନାହିଁ, କାହିଁ ପୂଜା କରୁନାହାନ୍ତି ଏଠି କେଉଁଠି, ହେନେ ସରସ୍ୱତୀ ପୂଜା ପାଳୁନାହାନ୍ତି। ଯାହା ଯେମିତି ହଉ, କ'ଣ କରିବା, ଆଉ ରହିଛୁ ଯେତେବେଳେ ଏଠି ଆଉ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଯାଇ ଯିବା। ଆଜି କୋବି କଟାକଟି, ରୋଷେଇ ଆଜି ମୋ ଦାୟିତ୍ୱ ଆଜି ଅଛି, କାହିଁକିନା ଭାଇ ନାହିଁ ଆଜି, ଆଉ ରୋଷେଇ କରିବି ଆଜି ମୁଁ। ଚାଲନ୍ତୁ ଯିବା ଫଟାଫଟ ଯାଇକି ତଳେ ପହଞ୍ଚିବା, ଚାଲନ୍ତୁ। जिंदगी एक सफर हसियाना मैंने। ତ ଚାଲନ୍ତୁ ଯିବା, ଯାଇକି ରୋଷେଇ ଫଟାଫଟ ଆରମ୍ଭ କରିବା, କାହିଁକିନା ଲାଇନ୍ ଦିଆହେଇନି, ବଲ୍ ହେଇଗଲା। ଏପଟେ ଭାତ ହେଇଯାଇଛି ଆମର, ଏପଟେ ଆଳୁ ବସା ହେଇଛି, ପ୍ରେସର୍ ହେଇଗଲାଣି, ଆଳୁ ବର୍ତ୍ତମାନ ହେଇଗଲାଣି। ତାପରେ ଏବେ କ'ଣ କରିବା ନା କୋବି କାଟିବା। ଆଜି କୋବି ହେବ। ଦେଖନ୍ତୁ କେତେ ବଡ଼ କୋବିଟେ, ଆଜି କୋବି ରନ୍ଧା ହେବ। ତ ଏବେ କୋବି କଟା ହେବ ବର୍ତ୍ତମାନ। ଯାଉଛି କୋବି କାଟି ବର୍ତ୍ତମାନ, ଆଜି କୋବି ତରକାରୀ ହେବ। ବର୍ତ୍ତମାନ ଆମର କୋବି କଟା ସରିଯାଇଛି, କୋବି କାଟି ଦେଇଛି। ଏପଟ ଟମାଟୋ, ପିଆଜ, ଲଙ୍କା ରଖାହେଇଛି, ଏବେ କାଟିମି। ଆଜି ଏକୁଟିଆ ଟିକେ କଷ୍ଟ ହେବ, ଫିର୍ ବି କରିବା ପାଇଁ ଚେଷ୍ଟା କରିବା, ଦେଖିବା ଭଲ। ଭାଇ ଆସିନି, ଭାଇ କେତେବେଳେ ଆସିବ କହିହେବନି। ଗୋଟେ ଭାତ ହେଇସାରିଲାଣି, ଏପଟ କଟାକଟି ଚାଲିଛି, କାଟିମି ଯାଉଛି। ବେଳ ଖରାପ ଆଜି। ତ ଗାଇଜ, ଏବେ କାଟୁଥିଲି, ପୁରା ଆଖି ଫୁଲିଲା ପିଆଜ। ଏବେ ଯାଉ ଭାଇ ଆସିଗଲା, ପୁରା ଆଖି ପୁରା ଜଳୁଛି ମୋର। ଆଉ ଭାଇ ଆସିଗଲା, ଏବେ ବର୍ତ୍ତମାନ କଟାକଟି, ମୁଁ ପିଆଜ କାଟି ଦେଇଛି, ପିଆଜ ଲଙ୍କା। ବର୍ତ୍ତମାନ ଭାଇ କାଟୁଛି, ଟମାଟୋ କାଟୁଛି। ସେପଟେ ମୁଁ ଫୁଲକୋବି କାଟି ଦେଇଛି, ଆଉ ଟମାଟୋ ଏବେ ସେ କାଟୁଛି। ମୁଁ ପିଆଜ ଆଉ ହେଲା ଲଙ୍କା କରିଦେଇଛି। ଭାଇ, ଏଠି କାଲି ବାଇଗଣ ଆଉ ସେ ଖାଇନାହାନ୍ତି। ହାଁ, ଟମାଟୋ ବର୍ତ୍ତମାନ କଟାକଟି ଚାଲିଛି। ଭାତ ହେଇଛି ତ ଆମର, ଆଳୁ ରେଡ଼ି ହେଇଛି। ଏଇଗୁଡ଼ା ଭାଜି ଖାଆନ୍ତି ନା ଗାଁର ଏଗୁଡ଼ା?
ପତ୍ରଟା ଖାଆନ୍ତି, ଏଇଟା କ'ଣ ପୁରା ଖାଆନ୍ତି?
ମାନେ ଏଟା ନୁହେଁ, ଏଇ ଯେଉଁ ପତ୍ର ନୁହେଁ, ଏଇଟା ଠେକୁଆ ଭଲ ଖାଇବେ।
ଠେକୁଆ।
ନାଇଁ, ଠେକୁଆ ବଢ଼ିଆ ଖାଇବେ ସେ। ଆମର ଯେଉଁ ଠେକୁଆଟା ଥିଲେ ଗୋଟା, ଏଇଟା ଦେଇଦେବୁ, ଗୋଟେ ମିନିଟ୍ର ଦୁଇଟା ଠେକୁଆ ଖାଇଦେବେ ନାଇଁ, କୁରୁ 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 ଖାଇଦେବେ। ଆଉ ତାହେଲେ ଆମର କଟାକଟି ସରିଗଲା।
ଭାତ ହେଇଛି, ହେଇଛି, ଭାତ ହେଇଛି, ନାଗି ହେଇଛି ବର୍ତ୍ତମାନ।
ଗୋଟେ ମିନିଟ୍।
ଦେଖ,
ହଉ।
ଯା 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 ଯା, ହେଇନି ବୋଧେ, ଅନ୍ ହେଇନି ବୋଧେ। ଏ ଟାଇଟ୍ ରହୁଛି ବୋଧେ। ମାରିଲା ତା କଣ।
ସାଉଣ୍ଡ ଜାଣିବୁ ତ ହେଇଗଲା।
ବର୍ତ୍ତମାନ ଗ୍ୟାସ୍ ଲାଗିଲା। କାଲି କାହିଁ ଭାତ ଖାଇଲ ଭାଇ?
ସବୁ ଦେଇ
ଆଖି ପଡୁଛି ପିଆଜଟା କାଟିନି, ଆଖି ପଡୁଛି ପ୍ରବଳ।
କୋବିଟା ଫାଷ୍ଟ ଭାଜିଦବା।
ବର୍ତ୍ତମାନ ତେଲ ଆମର ପଇଲା, ତେଲ ପଡ଼ିଗଲା।
କୋବିଟା ଭାଜିଦବା।
ଆଉ କହିବା ଯାଅ।
ହଁ। ହଳଦୀ ପକେଇ ଦେଇଥିଲା।
ଭାଇ, ଅଣ୍ଡାଟା କୋଉଠି ରଖିଛୁ? ଏଇଠି ରଖିଛୁ, ଫାଟିଯିବନି?
କୋବିରେ ହଳଦୀ ପାଣି ଭାଜି ଦେଇଥିଲା।
ହୁଁ, କୋବି ହଳଦୀ ପକା ହେଇକି ତାକୁ ଇଏ କରିଦେଇଥିଲି, କାହିଁକି କହନି?
ପୋକ ଥିଲେ।
କାଳେ ପୋକ ଥିବେ, ତାପରେ ବାହାରୁ ଆସୁଛି, ଟିକେ ହଳଦୀ ପାଣି ଦେଇଦେଲେ ସେ ଫ୍ରେଶ୍ ହେଇଯିବ ଟିକେ, ଭଲ, ବୁଝିଲେ ନା? କିଛି ଖରାପ ନୁହେଁ।
ମେନ୍ ହଉଛି ବାହାରୁ ଆସୁଛି ନା।
ମେନ୍ ବାହାରୁ ଆସୁଛି, ତଳେ ରଖୁଛନ୍ତି, ଇଏ କରୁଛନ୍ତି, ସିଏ କେତେ ଜାଗା ପଡ଼ିଥିବ ନା, ତା ଆଗେ କ୍ଲିନ୍ କରି ଖାଇଲେ ଭଲ।
ଏ ତଳେ ପଡୁ।
ଯେତେ ବାହାର ଜାଗା ସେତେ ଆଶା ନାଇଁ, ସେଇଟା ଭଲ ନାହିଁ। ବର୍ତ୍ତମାନ ଆମର କୋବି ଛଙ୍କା ହେଇକି ତେଲରେ ପଡ଼ିଲା, ଭଜା ହେବ। ପ୍ରଥମେ ଭଜା ହେଇକି ତାକୁ ବାହାର କରାହେବ, ତାପରେ ଯାଇକି ଆମର ମସଲା କରାହେଇ ତାପରେ ଇଏ ପକାହେବ। ସେଟା ତ ହଳଦୀ ମଳଦୀ ସବୁ ପଡ଼ିବ ନାଇଁ? ହଳଦୀ ପଡ଼ିବ, ହଳଦୀ, ଲୁଣ,
ହୁଁ, ହଳଦୀ ଲୁଣ। ହଳଦୀଟା ଏଇଖିନେ ପକେଇବାନି, ତା ଟିକେ ମହୁଳିଆ ଏଇନେ।
ଲୁଣ, ଲୁଣ ଏକା
କାହିଁକି? ଲୁଣ ହଳଦୀ ଏକା ସାଙ୍ଗରେ ପଡ଼ିବ। ହଁ, କାହିଁକିନା ଏଇଟା ଏଇଖିନେ ହଁ
ବର୍ତ୍ତମାନ ତେଲ ଟିକେ ଘାଣ୍ଟା ହେବ, ଟିକେ ମଉଳି ଆସିଲେ ତାପରେ ହଳଦୀ ଲୁଣ ପକାହବ, ପୋଡ଼ିଯିବ ବି ନାଇଁ।
ସୁବିଧା ହବ ନା। ପୋଡ଼ିଯିବା କଥା ବୋଲେ ଏଇଟା ସୁବିଧା ହବ ଏପଟେ। ଏ ଖଡ଼ଖଡ଼ିଆ ହଉଛି ନା ବର୍ତ୍ତମାନ କଞ୍ଚାଟା ଅଛି।
ହଁ, ଘାଣ୍ଟି ହେବନି, ଖଡ଼ଖଡ଼ି ଯାଉଛି, ଘାଣ୍ଟି ହେବନି, ଏପଟ ସେପଟ ହେଇଯାଉଛି, ସେଥିପାଇଁ।
ହଁ, ଲାଗିବନି ସବୁଆଡ଼େ ହଳଦୀଟା।
ହଁ, ଆଉ ଭାଇ ଅଦା ମାନେ ଇଏ ବା ଗ୍ରାଇଣ୍ଡିଙ୍ଗ କରିବା ବା ଅଦା ଭାତ ଭାତ କରିଦେବା ନାଇଁ କି?
ଗ୍ରାଇଣ୍ଡିଙ୍ଗ କରିବା କି?
ରସୁଣ ଆସିଥିଲା ବା,
ହୁଁ,
ଅଦା ରସୁଣ ଆମର ଆସିଛି। କାହିଁକିନା ଆମେ ଏ ବାଲା ପେଷ୍ଟ ଆଣୁଥିଲୁ, କିନ୍ତୁ ଏଇ ବାଲା ପେଷ୍ଟ ଏତେ ଟେଷ୍ଟ ଲାଗୁନି, ସେଥିପାଇଁ ଆମେ ଅଦା ବାଲା ରସୁଣ ନେଇକି ଆଇଛୁ। ଗ୍ରାଇଣ୍ଡର ଅଛି ଆମର, ଛୋଟ ଛୋଟ ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡର କରିକି ଆମେ ତରକାରୀ କଲେ ମସ୍ତ ଲାଗିବ। କିନ୍ତୁ ଏଇ ଅଦା ରସୁଣ ପେଷ୍ଟର ଏତେ ଟେଷ୍ଟ ଲାଗୁନି, ସେଥିପାଇଁ ଆମେ ନେଇକି ଆଇଛୁ। ଏ ମସଲାଟା ହିଁ ଭଲ ଲାଗେ।
ଏପଟେ ଦଉଛି।
ହଁ ଭାଇ, ଗୋଟେ ରସୁଣ କେତେ ଅଦା ପଡ଼ିବ ଦେଖିବୁ, ଏଇଟା ଦେଖ।
ଦେଖା ଟିକେ, ଦେଖା ଟିକେ। ହଁ, ଦେଖା ଦେଖା ମତେ ଏଇ ପୁରା ପତଳା।
ଏଇଟା
ହୁଁ,
ଫୁଲ ହେଇଗଲା। ଅଦା ରସୁଣ ପେଷ୍ଟ କରିଦେବା ନା?
ପେଷ୍ଟ କାଲି ପେଷ୍ଟ କରିବା ଥାଉ।
ହୁଁ, ନା, ଆଜି କରିଦେବା ନା, ଆଜି ତ କରିଦେବା। ସେଟା ଆଉ ପକାଇନି ଟେଷ୍ଟ ନା, କୋବି ତରକାରୀଟା ଭଲ ଲାଗିବ ଏଇଟା ପକେଇଲେ।
ହୁଁ
ଅଦା ରସୁଣ ପେଷ୍ଟ କରିଦେବା। ବର୍ତ୍ତମାନ ଆମର ତ କଟା ସରିଯାଇଛି, ସେପଟେ ଆମର କୋବି ବସିଯାଇଛି। ବର୍ତ୍ତମାନ ଆମର କୋବି ହେଇଗଲାଣି ନାହିଁ?
ହୁଁ ହୁଁ
ଆଁ, ବର୍ତ୍ତମାନ ଆମର କୋବି ରେଡ଼ି। କୋବି ଆମର ବର୍ତ୍ତମାନ ରେଡ଼ି, ଭଜା ହେଇଗଲା। ଆଉ ୟା ପରେ ତାକୁ ଥାଳି ଗୋଟେ ଖୋଲି ଦିଆହେବ। ଖୋଲି ଦିଆ ହେଇକି ଆମର ମସଲା ପାଇଁ ପ୍ରସ୍ତୁତି ଚାଲିବ ନାଇଁ କି?
ହୁଁ।
ନ ଭାଜି ପକେଇନା ସେଟା କ'ଣ କୋବିଟା
କଞ୍ଚା ପୋଡ଼ିଗଲା।
ନ ଭାଜି ପକେଇନା ଅସୁବିଧା କ'ଣ?
ନ ପାଚିଲେ ତା ଟେଷ୍ଟଟା କେମିତି ଲାଗିବ?
ଓହୋ, ତାହେଲେ ଭାଜି ବର୍ତ୍ତମାନ ଆମର ଖୋଲା ହେଇଗଲା।
ଭାଜିଲେ ତା ଟେଷ୍ଟଟା ଟିକେ କେମିତି ଲାଗିବ ଆଉ।
ଏପରେ କ'ଣ ମାନେ
ପିଆଜ ପଡ଼ିବ।
ଏହାପରେ ବର୍ତ୍ତମାନ ତେଲ ଆମର ପଡ଼ିଗଲା, ଆଉ ଥରେ ପଡ଼ିବ ପିଆଜ, ଲଙ୍କା।
ପିଆଜ ଲଙ୍କା।
ବର୍ତ୍ତମାନ ଆମର ପିଆଜ ଲଙ୍କା ପଡ଼ିଗଲା, ଛିଟୁକୁଛି।
ହୁଁ।
ତାପରେ ଲୁଣ ପଡ଼ିଲା ଟିକେ, ତାକୁ ସ୍ୱାଦ ଅନୁସାରେ ନା ଏକାଛେ ପକାଇବୁ?
ପକେଇଦେବା କଥା।
ଏକାଥରେ ପଡ଼ିଗଲା। ବର୍ତ୍ତମାନ ଆମର ଲଙ୍କା ପକେଇଲା ମାନେ ଖାଲି କାଦା। ବର୍ତ୍ତମାନ ଆମର ଲୁଣ ପଡ଼ିଗଲା। ୟା ପରେ ଆଉ କିଛି ହଳଦୀ ଫଳଦୀ ପଡ଼ିବନି ଏଇ ଯାଏଁ?
ନା, ଏଇଠି ନୁହେଁ।
ଏଇଟା ଖାଲି ଲୁଣ ପଡ଼ିକି ଟିକେ ଜରା ହବ ନା କ'ଣ? ବର୍ତ୍ତମାନ ଆମର ପିଆଜ ପଡ଼ିଯାଇଛି, ଟିକେ ସେ ମଉଳି ସାରିଲା ପରେ ଫେଣ ଆମର ପଡ଼ିବ ଟମାଟୋ। ଟମାଟୋ ପରେ ଆମର ଅନ୍ୟାନ୍ୟ ମସଲା ପଡ଼ିବ। ଏବେ ବର୍ତ୍ତମାନ ୟାକୁ 5-10 ମିନିଟ୍ ୟାକୁ ଛଡ଼ା ହେବ। ବର୍ତ୍ତମାନ ଆମର ପିଆଜ ଆମର ପୁରା ମଉଳି ଆସିଛି। ଏବେ ବର୍ତ୍ତମାନ ମସଲା ପକା ହେବ।
ଆଳୁ ତାହେଲେ ହେଇଯାଇଛି ସବୁ।
ହୁଁ, ପରେ ସବୁ କଟାକଟି ରେଡ଼ି ହେଇଯାଇଛି। ଭାଇ, ସେ ଭାତଟା ତା ଦେହରେ ପକେଇ ଦଉନୁ। ବର୍ତ୍ତମାନ ଆମର ମସଲା ପଡ଼ିଯାଇଛି। ଭାତଟା ୟା ଦେହରେ ପକେଇଦେବା, ଟିକେ ଗରମ ହେଇଯାଉ, ଥଣ୍ଡା ହେଇଯାଇଛି ଭାତଟା।
ଆଉ ପକାଟା ଥାଉ।
ନା ନା, ପକେଇଦେବା। ବର୍ତ୍ତମାନ ତାକୁ ଟିକେ ଭଲସେ ଟିକେ, ତାପରେ ଭାତଟା ପକେଇ ଦଉଛି। ଘାଣ୍ଟିଆ ନାହିଁ, ନକେଇଦେବା। ଏ ମସଲା ବର୍ତ୍ତମାନ ଆମର ଟିକେ ତାକୁ ଇଏ ହେଇଗଲା। ଏବେ ପଡ଼ିବ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବର୍ତ୍ତମାନ ଆମର ପଡ଼ିଲା। ତାପରେ ଓହୋ, ଏବେ ଏଇଟା କ'ଣ? ଧନିଆ ପାଉଡ଼ର। ମୋର ଖାଲି ପାଟିରେ ପଶୁଛି ଜିରା ପାଉଡ଼ର। ତାପରେ ଲଙ୍କା ଗୁଣ୍ଡ ପଡ଼ିଲା ଆମର। ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେବା।
ପାଣି ନାହିଁ କି?
ଗଡ଼ ଦଉନ, ସେଠି ପାଣି ଅଛି ସେଇଠି। ତ ବର୍ତ୍ତମାନ ଟିକେ ପାଣି ଦେଇଦେବା ଖାଲି ଟିକେ। ବାବା, ଏବେ ଟମାଟୋ ପଡ଼ିବ।
ଟମାଟୋ ପକେଇବା।
ବର୍ତ୍ତମାନ ଆମର ଟମାଟୋ ପଡ଼ିବ। ଟମାଟୋଟା ପକାଇ ଦେଇକି, ଟମାଟୋ ଆମର ବର୍ତ୍ତମାନ ପଡ଼ିଗଲା। ଏବେ ବର୍ତ୍ତମାନ ତାକୁ ଟିକେ ଭଲସେ ମିକ୍ସିଂ କରିକି କିଛି ସମୟ ତାକୁ ଛାଡ଼ିଦେବା, କାହିଁକିନା ଟମାଟୋ ଟିକେ ସିଝିକି ତା ଦେହରେ ମେଲ୍ଟ ହେବ। ଅଧା ଏଟା ମେଲ୍ଟ ହେବ, ଅଧା ତ ପାଣି ଦେଲା ପରେ ନାଇଁ କି? ତ ୟାକୁ କିଛି ଏମିତି 5 ମିନିଟ୍ 10 ମିନିଟ୍ ଛଡ଼ା ହେଇଯିବ। ଏବେ ମସଲା ହେଇଗଲା ଆମର। ମସଲାଟା ପୁରା ରେଡ଼ି, ମସ୍ତ ହେଇଛି ମସଲାଟା। ଆଉ ଏପଟେ ଆଳୁଟା ତଳେ ହେଇଯିବ।
ଆଳୁ କାଇଁ?
ଏକୁ ସବୁ ସାଙ୍ଗରେ ପଟେ ନା କ'ଣ? ବର୍ତ୍ତମାନ ଆଳୁ ତ ସିଝି ଯାଇଛି। ଏବେ ବର୍ତ୍ତମାନ କୋବି ପଡ଼ିଗଲା। କୋବି ପଡ଼ିଗଲା। ୟା ପରେ ବର୍ତ୍ତମାନ ଆଳୁ ଅଛି। ଆଳୁ ପଡ଼ିଗଲା।
ପାଣି
ଆଳୁ ସିଝାଇକି ରଖା ହେଇଥିଲା, ଆଳୁ ପକାଇ ଦିଆଗଲା। ତାପରେ ୟା ପରେ ତାକୁ ଟିକେ ଭଲସେ ଧରିକି ଘାଣ୍ଟା, ଏଇନା ଗଡ଼ି ପଡ଼ିବ।
ନା।
ଏବେ ତାକୁ ଟିକେ ମିକ୍ସିଂ କରିଦେଇକି କିଛି ସମୟ ତାକୁ ଛଡ଼ା ହେବ।
ଘାଣ୍ଟି ଦେଇକି ତାକୁ।
କିଛି ସମୟ ତାକୁ ଘାଣ୍ଟିକି 10 ମିନିଟ୍ 20 ମିନିଟ୍ ଫୁଟିବ ନାଇଁ? ବର୍ତ୍ତମାନ ଇଏ ହେଇଗଲା। ସେ ଯାଉଛି ଫଟାଫଟ ବ୍ରସ୍ କରିଦିଏ। ବ୍ରସ୍ କରିକି ଫ୍ରେଶ୍ ହେଇକି ଗାଧେଇକି ଆସିନି, ଆସିନେ ଖାଇନି। ତ ଏବେ ଗାଧେଇକି ଆଇଲି। ଏବେ ଯାଇକି ରୋଷେଇ ସରିଲା। ଏବେ ଯାଇକି ଖାଇବା। ତାହେଲେ ଯାଇକି ଖାଇବି ସିନା ନେ।
ନହେଲେ କହିବ।
ତାହେଲେ ତରକାରୀ ହେଇଗଲା ରେଡ଼ି।
ଆରେ, ବାଇଗଣ ଦଲୁନୁ? ବିଲାତି ବାଇଗଣ ଆମ୍ବୁଲ ଦଲୁନୁ?
ଯାଉଛି ବର୍ତ୍ତମାନ ଖାଇମୁ।
ରାଗ ହେଇଗଲା ବେଶୀ ଭଲ। ରାଗ କରିକି
ଆମର ଏଠି କୋବି ଆଉ ଅଛି, ଏଟା ବାଇଗଣ ବିଲାତି ଦଳା ହେଉଛି। ଦେଖିବା କେମିତି ଲାଗୁଛି ବାଇଗଣ ଦଳାଟା ମତେ ଲାଗେ।
ପୁଣି ଓଲଟେଇଲା ଭିଡ଼ିଓଟା, ପୁଣି ଓଲଟେଇଲା।
ଆଁ।
ଏ ଓଲଟେଇଛି ଭିଡ଼ିଓଟାକୁ ପୁଣି।
ନା ନା, ଏ ଭାଇ, ମତେ କହୁଛି ଦେଖ, ଟେଷ୍ଟ କେମିତି ଦେଖ।
ଓଲଟେଇଲୁ କହିଲି ଭିଡ଼ିଓଟା।
ତ ବର୍ତ୍ତମାନ ଯାଉଛୁ ଖାଇମି ସେ। ବର୍ତ୍ତମାନ ରେଡ଼ି ହେଇଗଲା। ଆମର ଏପଟେ ଦଳା ଅଛି, ଆଳୁ ବାଇଗଣ, ନା ନା, ଆଳୁ ବାଇଗଣ ନୁହେଁ, ବିଲାତି ବାଇଗଣ ଦଳା ଆଉ ରସୁଣ ପକାଇ ପୁରା ଦଳା ହେଇଛି। ଏପଟେ କୋବି ତରକାରୀ ଗରମ ଗରମ, ଯାଉଛି ଖାଇଦେମୁ। ତ ଗାଇଜ, ଆମେ ଏବେ ଖାଇକି ଆଇଲେ। ଏବେ କେତେ ସାଉଣ୍ଡ ଦେଖୁଛ ନା, ମାନେ କିଛି କରେଇଦେବନି କିଛି। ତ ଏବେ ଖାଇକି ଆଇଲି। ଭିଡ଼ିଓ ଟିକେ ଆଉ ଲମ୍ବା କରିବାନି, ଭିଡ଼ିଓ ରଖୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ଲଭ୍ you all.